ବାରମ୍ବାର ଚର୍ଚ୍ଚା ଓ ସମାଲୋଚନା ଘେରରେ ବାନ୍ଧି ହେଉଛନ୍ତି ଜଟଣୀ ପୌର ନିର୍ବାହୀ ଅଧିକାରୀ। ଖୋଲୁଛି ଦୁର୍ନୀତି ପରେ ଦୁର୍ନୀତିର ଗଣ୍ଠି, ଫିଟୁଛି ପୌର ନିର୍ବାହୀଙ୍କ ଗୁମର। କେବେ ଦୋକାନ ଗୃହ ଆବଣ୍ଟନରେ ମନମାନି ତ କେବେ ବସ୍ତିକୁ ଆଦର୍ଶ କଲୋନୀ କରାଇବାର ଫାଙ୍କା ଆୱାଜ, କେବେ ପୁଣି ସରକାରୀ ନିର୍ଦ୍ଦେଶକୁ ଅବମାନନା। ଲକ୍ଷ ଲକ୍ଷ ଟଙ୍କାର କାମ ହୋଇଥିଲେ ମଧ୍ୟ କେଉଁଠି ନାହିଁ ଫଳକ। ଏ ସଂକ୍ରାନ୍ତରେ ଟେଣ୍ଡର ପ୍ରକ୍ରିୟାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ପୌର ନିର୍ବାହୀ ଅଧିକାରୀ ଦିଲ୍ଲୀପ ମହାନ୍ତିଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ପୂର୍ବତନ କାଉନସିଲର ସୌମେନ୍ଦ୍ର ପଟ୍ଟନାୟକ ଓ ପୂର୍ବତନ ପୌରାଧ୍ୟକ୍ଷ ସଂଗ୍ରାମ କେଶରୀ ରାଉତରାୟ। ସାମ୍ବାଦିକ ସମ୍ମିଳନୀ ପରେ ତରବରିଆ ଭାବେ ନାମ ଫଳକ ଲଗାଇ ଚାଲିଛନ୍ତି ପୌରାଧିକାରୀ। ସତରେ କ'ଣ ଏ ଦୁର୍ନୀତିରେ ସାମିଲ ଅଛନ୍ତି ଜଟଣୀ ପୌରାଧିକାରୀ? ଯଦି ସାମିଲ ନାହାନ୍ତି, ତେବେ ସାମ୍ବାଦିକ ସମ୍ମିଳନୀର 3 ଘଣ୍ଟା ନ ପୁରୁଣୁ କାହିଁକି ଫଳକ ମାରିବାରେ ବ୍ୟସ୍ତ? ଏନେଇ ଜଟଣୀବାସୀଙ୍କ ମହଲରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସୌମେନ୍ଦ୍ର ପଟ୍ଟନାୟକ ଓ ସଂଗ୍ରାମ କେଶରୀ ରାଉତରାୟ।
ମୁଁ ସୌମେନ୍ଦ୍ର କୁମାର ପଟ୍ଟନାୟକ, ଏକ୍ସ କାଉନସିଲର, 8 ନମ୍ବର ୱାର୍ଡ଼, ଜଟଣୀ ପୌର ପରିଷଦ।
କ'ଣ କହିବେ, ଆଜିର ପ୍ରେସ୍ ମିଟ୍ର ମୁଖ୍ୟ ଆଭିମୁଖ୍ୟ କ'ଣ ରହିବ?
ଜଟଣୀ ପୌର ପରିଷଦରେ ମହାଘୋଟାଲାର ପର୍ଦ୍ଦାଫାଶ କରିବା ପାଇଁ ଆମେ ଏ ପ୍ରେସ୍ ମିଟ୍ଟି ଡାକିଥିଲୁ। ଭେଣ୍ଡିଂ ଜଟଣୀରେ ଯେଉଁ ନିର୍ମିତ ହେଉଛି ଭେଣ୍ଡିଂ ଜୋନ୍, ତା ଦେହରେ କୋଟେସନରେ କରାଯାଉଛି, ଯାହା ସରକାରୀ ନିୟମକୁ ଉଲ୍ଲଂଘନ କରୁଛି। 2 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ଇ ଟେଣ୍ଡର ମାଧ୍ୟମରେ ହେବା କଥା, ଯାହା ସରକାର ନିର୍ଦ୍ଦେଶ ଦେଇଛନ୍ତି, ତାକୁ ବେଖାତିର କରି ପୌର ପରିଷଦର ନିର୍ବାହୀ ଅଧିକାରୀ ଏବଂ ଉପଜିଲ୍ଲାପାଳ ଭୁବନେଶ୍ୱର ତଥା ଆଡ଼ମିନିଷ୍ଟ୍ରେଟର ଜଟଣୀ ମ୍ୟୁନିସିପାଲିଟିର ପ୍ରଶାସନିକ ଅଧିକାରୀମାନେ ବେଖାତିର କରିକି ଏ କାର୍ଯ୍ୟ କରୁଛନ୍ତି ଏବଂ ବ୍ୟାପକ ଘୋଟାଲା ହେଇଛି। ଗୋଟିଏ ଗୋଟିଏ ଭେଣ୍ଡିଂ ଜୋନ୍କୁ 2,48,899 ଟଙ୍କା ଲେଖାଏଁ ପେମେଣ୍ଟ କରାହେଉଛି। ଗୋଟେ ଟିଣ ଚାଦର ଘର, ଯାହାକି 120 ସ୍କୋୟାର ଫୁଟ। ଯଦି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଦେଖିବା, ତାହେଲେ 320 ସ୍କୋୟାର ଫୁଟ ଛାତ ଘରକୁ 2,20,000 ମିଳୁଛି। ତାହେଲେ ଆପଣମାନେ ଉପଲବ୍ଧି କରିବେ ଇଏ କି ପ୍ରକାର ଦୁର୍ନୀତି।
କ'ଣ ବର୍ତ୍ତମାନ ଦାବି କରିବେ?
ବର୍ତ୍ତମାନ ପ୍ରଶାସନିକ ଯିଏ ଜିଲ୍ଲାପାଳ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ତାଙ୍କ ପାଖରେ ଆମ ଦାବି ରହିବ, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ସ୍ପେଶାଲ ଅଡ଼ିଟ୍ ହେଇକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯଦି ଏହା ନ ହୁଏ, ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ ଏବଂ ମ୍ୟୁନିସିପାଲିଟି କାର୍ଯ୍ୟାଳୟକୁ ଠପ୍ କରାଯିବ।
କ'ଣ କହିବେ, ଆଜି ଯେଉଁ ପ୍ରେସ୍ ମିଟ୍ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ସେ ବାବଦରେ କ'ଣ କହିବେ?
ଆଜିର ଯେଉଁ ପ୍ରେସମିଟ୍ ଡକାଯାଇଥିଲା, ଜଟଣୀ ପୌର ପରିଷଦରେ ଯେଉଁ ଦୁର୍ନୀତି ଚାଲିଛି, ଇଏ ଗୋଟେ ପୌର ପରିଷଦ ଅଫିସ। ପୌରାଞ୍ଚଳରେ ବସବାସ କରୁଥିବା ହୋଲ୍ଡିଂ ଦାତା ଅଛନ୍ତି, ମାନେ ଟିକସ ଦାତା, ତାଙ୍କର ସେବା କରିବା ପାଇଁ ଏ ଅଫିସ। ଇଏ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଆସିଲେ ଦିଲ୍ଲୀପ କୁମାର ମହାନ୍ତି, ଏଠି ଦାୟିତ୍ୱରେ ରହିଲେ। ଯେହେତୁ କାଉନସିଲ୍ ସରିଯାଇଛି, ସବ୍ କଲେକ୍ଟର ରହିଲେ ଦାୟିତ୍ୱରେ। ଦୁଇ ଜଣ ଯାକ ମିଶିକିରି ଯାହା ଲୁଟୁଛନ୍ତି ଏବଂ ଦୁର୍ନୀତି ଜଟଣୀ ପୌର ପରିଷଦରେ କରୁଛନ୍ତି, ତା'ର ଖୁଲାସା କରିବା ପାଇଁ ଆପଣମାନଙ୍କୁ ଆମେ ଲିଖିତ ଯେଉଁ ଡକୁମେଣ୍ଟସ୍ ଆମ ପାଖରେ ଥିଲା, ଆମେ ଆପଣମାନଙ୍କୁ ଦେଇଛୁ।
ତଥାପି ଆପଣ ଯେଉଁ ଭେଣ୍ଡିଂ ଜୋନ୍ କଥା କହୁଥିଲେ, ସେ ବାବଦରେ ଆଉ ଟିକେ ସୂଚନା ଦିଅନ୍ତୁ।
ଭେଣ୍ଡିଂ ଜୋନ୍ ବାବଦରେ ପ୍ରଥମେ ଜଟଣୀରେ ଭେଣ୍ଡିଂ ଜୋନ୍ କରିବା ପାଇଁ ଆମର ଥାନା ପଛପଟେ 25ଟି ଭେଣ୍ଡିଂ ଜୋନ୍ କରିବା ପାଇଁ ଆମର ଗୋଟେ ଇ ଟେଣ୍ଡର କରାଯାଇଥିଲା। ଜାଗାର ସମସ୍ୟା ସେଠି ଟିକେ ରହିଲା। 25 ଲକ୍ଷ ଟଙ୍କାରେ 25ଟି ଭେଣ୍ଡିଂ ଜୋନ୍କୁ 15 ଲକ୍ଷ ଟଙ୍କାରେ କରିବା ପାଇଁ ସେ କଣ୍ଟ୍ରାକ୍ଟର ୱାର୍କ ଅର୍ଡ଼ର ପାଇଥିଲା। ବର୍ତ୍ତମାନ ଯେଉଁ ଭେଣ୍ଡିଂ ଜୋନ୍ ଚାଲିଛି, କୋଟେସନ୍ ମାଧ୍ୟମରେ ଚାଲିଛି। ଯେଉଁ ଲୋକଟି ମ୍ୟୁନିସିପାଲିଟିରେ ଇ ଟେଣ୍ଡରରେ ସାମିଲ ହେଇଥିଲା, କାଉନସିଲ୍ ଯଦି ବିଚାରକୁ ନେଇକରି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଚେୟାରମ୍ୟାନ୍ ସେଇ ପିଲାକୁ ଦେଇଥିଲେ, ସେ ସେଇ ରେଟ୍ରେ କାମ କରିଥାନ୍ତା, କମ୍ ରେଟ୍ରେ ନେଇଛି। ଇଏ କେମିତି ପଇସା ଖାଇବେ ବୋଲି ତାଙ୍କର କୋଟେସନ୍ ମାଗି ଯିଏ କୋଟେସନ୍ କମ୍ ରେଟ୍ ଦେଇଥିଲା, ତାକୁ ଗୋଟେ ବାହାନା ଦେଖେଇକିରି ତାକୁ କାଟି ସେକେଣ୍ଡ ଲୋଏଷ୍ଟ ବାଲାକୁ ଫାଷ୍ଟ କରିକିରି ତାକୁ ଦିଆଯାଇଛି। ନେଗୋସିଏସନରେ ଡାକିକିରି 2,48,000 ଟଙ୍କାରେ ନା 47,000 ଟଙ୍କାରେ ଦିଆଯାଇଛି।
ଏଠି ଗୋଟିଏ ବଡ଼ ଦୁର୍ନୀତି, ଏମିତି ସମସ୍ୟା ଲାଗି ରହିଛି।
ଆପଣ ଯେଉଁ ଆରଟିଆଇରେ ତଥ୍ୟ ମାଗୁଛନ୍ତି, ତାର ମଧ୍ୟ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ସେ ବାବଦରେ
କିଛି ତଥ୍ୟ ଦେଇନାହାନ୍ତି। ଯେଉଁ ତଥ୍ୟ ଆମର ହସ୍ତଗତ ହେଇଛି, ଆମେ ଆପଣମାନଙ୍କୁ ଦେଇଛୁ।
ନାଇଁ।
କିନ୍ତୁ ଦୁର୍ନୀତିର ଗନ୍ତାଘର ହେଉଛି ଜଟଣୀ ପୌର ପରିଷଦ। ସେ ଟିକିଏ ନାକୁ ସେ ଅଫିସରକୁ ଯାହା କହିଲେ, ସେ କହୁଛି ମୁଁ ସେକ୍ରେଟାରୀକି ପଇସା ଦେଉଛି, ମୁଁ କଲେକ୍ଟରକୁ ପଇସା ଦେଉଛି, ମୁଁ ସବ୍ କଲେକ୍ଟରକୁ ପଇସା ଦେଉଛି। ସେ ଖାଲି ଏଇ ଗୀତ ଗାଉଛି। ଆଉ ଯେଉଁ ଜିନିଷ ଆପଣ ଦେଖିବେ, ବର୍ତ୍ତମାନ ଯେଉଁ କୋଟେସନ୍ ଜରିଆରେ ସେ ଯେଉଁ ଜିନିଷ ମାଗିଛି, 30% ଆଣିଛି ଆମର ଜିମ୍ ଆଇଟମ୍ ବାବଦରେ। ଗଭର୍ଣ୍ଣମେଣ୍ଟର ରୁଲ୍ ଯାହା ଅଛି, ସେ 30% ମାଇନସ୍ରେ ଆଣିଛି। ଏଇଭଳି ଦୁର୍ନୀତି ସେ କରୁଛି। ଟେଣ୍ଡର ନାହିଁ, ମନ ଇଚ୍ଛା କାମ କରୁଛି। ସେ ଏମ୍ଇ ଜେଇ ୟାଙ୍କୁ ପ୍ରେସର କରୁଛି, ଯଦି ତୁମେ ମୋ କଥାରେ ନ ଯିବ ତାହେଲେ ତୁମ ଚାକିରି ଖାଇଦେବି ମୁଁ ସେକ୍ରେଟାରୀଙ୍କୁ କହିକିରି।
ଆଚ୍ଛା, ଇଓଙ୍କ ଏ କାର୍ଯ୍ୟକଳାପ ପରଦା ପଛରେ ସେମିତି କିଏ ନାୟକ ଥିବାର ଜଣାପଡ଼ୁଛି କି?
ହଁ, ନାୟକ ତ ଆମେ ଜାଣୁଛୁ, ପ୍ରଶାସନିକ ଅଧିକାରୀମାନଙ୍କ ହାତରେ ବର୍ତ୍ତମାନ ପୌର ପରିଷଦ। ଯିଏ ଟପ୍ ଟୁ ବଟମ୍ ବର୍ତ୍ତମାନ ରହିଲେ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ୟା ଜରିଆରେ ଭାଗ ବାଣ୍ଟିକି ପଇସା ନେଉଛନ୍ତି। ତେଣୁ ଏଠି ଦୁର୍ନୀତି ଚାଲିଛି।
ତା ବି ଦେଖିବାକୁ ପଡ଼ିବ। ସିଏ ଲକ୍ଷେ।